ହ୍ୟାଲୋ ଫ୍ରେଣ୍ଡ, ତମେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛି। ଯେନ୍ଟା ଦେଖମା, ବହୁତ ଦିନ ବାଦ କୁଳୁବାହାଲ ଜଙ୍ଗଲ କି ଜିମା ଆଉ ବୁଲମା, କେନ କାଣା ଇହାଦେ ନୂଆ ଜିନିଷ ହେଇଛି, କାଣା ଘଟୁଛି ଓ ସେନର୍ ଇହାଦେ ଦୃଶ୍ୟ କେନ୍ତା ଅଛି, ସେନର୍ ପରିବେଶ କେନ୍ତା ଅଛି ଆମେ ଜାନ୍ମା ଆଉ ସେନର୍ ଜିନିଷ୍ ଇହାଦେ କାଣା ଘଟୁଛେ ସେ ଜିନିଷ୍ ନେଇକରି ଆମେ ଦେଖମା। ଆଗକେ ଚାଲ ଦେଖିନେମା। ତମେ ଦେଖୁଛ ଏଇଟା କୁଳୁବାହାଲ, ଏଇଟା କୁଳୁବାହାଲ ଗାଁ ଏ, ଯେନ୍ଟିକି ଆମେ ଇଦି ଆସିଛୁ, ଆମକୁ ଯିବାର ଅଛି ହେଦି ଆମେ ଗାଁ ନ ଅଛୁ, ଯେମିତି ଆମେ ଇଦି ଏଲୁ। ଚାଲ ଦେଖିନେମା ଗାଁ ଟିକେ। ଦେଖ, ଆଡ଼କେ ବି ଯାଇଛି ବସ୍ତି ଆଉ ଇଆଡ଼କେ ବି ଯାଇଛି ଏଇଟା ରାସ୍ତା, ଯେମିତି ଆମେ ଯେନ୍ଟାକି ଆମେ ବେଲଗଞ୍ଜ ନିକି ଯାଏସୁଁ ବାଟୁ ଦେଖିନେମା କେନ୍ କେନ୍ ରାସ୍ତା ଅଛି। ଆଉ ଏଇଟା ଇଦି ଗଲେ ବି ଆମର ବେଲଗଛ କେ ରାସ୍ତା ଅଛି ଜଙ୍ଗଲକେ। ଆଉ ଇଆଡ଼କେ ଯିମା ବୋଲେ ଯେନ୍ଟାକି ଦେଖି ଦଉଛ, ଇଦି ବି ଏନ୍ତା ଇ ବାଟୁ ଯିବ ଆଉ ସେଦି ବି ଏନ୍ତା ଯାଇକରି ରାସ୍ତା ଅଛି, ଯେନ୍ଟାକି ଆମର କୁଳୁବାହାଲ ଜଙ୍ଗଲକେ ଉପରେ ଯାଇ ପାର୍ମା। ଯେନ୍ଟାକି ଆମେ ଇହାଦେ ଇ ବାଟୁ ଯିମା, ଏଇଟା କି ଯେନ୍ଟାକି ଆମକୁ ଯାଇଛି କୁଳୁବାହାଲ ଜଙ୍ଗଲ। ଏଇଟା ଯେନ୍ଟାକି ଆୟା ବାୟା ଲୋକ ହଉଛନ୍, ତମେମାନେ ଦେଖୁଛ। ଆମେ ଇହାଦେ ଦେଖ, ଗାଁର କିଛି ଅଂଶ ଦିଶୁଛେ ଯେନ୍ଟାକି ଆମେ ଏଲୁ। ମୋର୍ ସାଙ୍ଗେ ହେଇଛନ୍ ଦେଖ, ଏଟା ପପୁ ଆଉ ରିତେଶ। ଯେନ୍ଟାକି ଦେଖମା କେନ୍ତା ଜଙ୍ଗଲ ଅଛି, କାଣା ଏନ କାଣା ନୂଆ ଜିନିଷ ହେଇଛି କି କେନ୍ତା ନେଇ, ସେ ଜିନିଷରେ ଆମେ ଯାଇକରି ସେ ଜଙ୍ଗଲ ଦେଖମା ଆଉ ବହୁତ ଜିନିଷ ଜାନବାର୍ ଚେଷ୍ଟା କର୍ମା। ଦେଖିପାରୁଛ, ବହୁତ ଗାଁନୁ ଏନ୍ତା ଆଇଛନ୍, ଲୋକ ଜଣେ ଚାଲିତେ ଲଉଛନ୍, ତମେ ଦେଖୁଛ, ଦେଖିନିଅ। ମୁଇଁ ଯେତେଟା ଭିଡ଼ିଓରେ ବନେଇଛେଁ, ଇ ଜାଗାନୁ ପେନ୍ ନେଉଥି, ପେନ୍ ବର୍ଷିଲା ବୋଲି ପେନ୍ ଅଛି ବୋଲି ପୁରା ମସ୍ତ ଦିଶୁଛି। ଦେଖ, ଦେଖିନିଅ କେତେ ସୁନ୍ଦର ଲାଗୁଛି ଜାଗାଟା। ତମେ ଯେନ୍ ଦେଖୁଛ ଏଇଟା, ଏଇ ଜାଗା ହଉଛି ପେନ୍ ଉପଜା ଜାଗା। ବାକି ପେନ୍ ବର୍ଷିବାରୁ ଜଣା ନି ଯିବାର ସେ ଜାଗା, ତବେ ବି ଟିକେ ଟିକେ ଜଣା ଯାଉଥିବା। ତମେ ଦେଖୁଛ, ମୋର୍ ଆଙ୍ଗୁଠ ସୁନ୍ଦର ଦେଖ ଦିଶୁଥିବା, ଏଇଟା ପେନ୍ ଟିକେ ଟିକେ ବାହାରୁଛେ। ଆଉ ଇଆଡ଼ୁ ଯେନ୍ଟାକି ଆମର୍ ବର୍ଷିଲା ପେନ୍ ହଉଛେ। ଚାଲ ଆଗକେ ଟିକେ ଦେଖିନେମା। ପପୁ ଆଉ ଏଇଟା ରିତେଶ କାଁ କରୁଛନ୍ ଦେଖ, ଏଇଟା ଟିକଟକ୍ ବନଉଛନ୍ ଦୁଇଟା। ବାକିଟା ଦେଖ, ଦର୍ଶକ ମାନେ ସିଆଡ଼ୁ ହଉଛନ୍। ଦେଖ, ପେନ୍ଟା ଏଇଟା ଦେଖିପାରୁଥିବ, ଏଇଟା ବର୍ଷିଲା ପେନ୍। ଚାଲ ଆଗକେ ଯାଇତେ ଯିମା। ତମେ ଦେଖିପାରୁଛ, ଇହାଦେ ଜଙ୍ଗଲ ଉପରକୁ କାର ନଉଛୁ। ଇହାଦେ ଆମେ ଯାଉଛୁ, ଦେଖ ମସ୍ତ ଲାଗୁଛେ। ଇହାଦେ ମୋର୍ ପଛେ ଅଛନ୍ ଏଇଟା ରିତେଶ, ସିଆଡ଼େ ପପୁ। କେନ୍ତା ଲାଗୁଛି ଚାଲି ଚାଲି?
ବଢିଆ ଲାଗୁଛେ।
ପପୁ, କେନ୍ତା ଲାଗୁଛି? ଯେ ମୋର୍ କାଁ କେନ୍ତା ଲାଗୁଛି ଏଇଟା? ଦେଖୁଛ, ଯେନ୍ଟାକି ମୁକର୍ ଲାଗି ଫେର୍ ଡବଲ୍ ହେବାର୍କେ ପଡ଼ଲା, ଯେନ୍ଟାକି ମାନେ କହିଲେ କି ଚାଲ ଦେଖି ଯିମା ବୋଲଛୁ।
अच्छा लग रहा है मुझको सिंगड़ा खेकरी।
ଯେନ୍ଟାକି ଆମେ ଦେଖ, ମୁଇଁ ଏନ୍ତା ଛୁଆ ମୁଖ ସେ ବହୁତ ବୁଲୁସି, ତମେ ମାନେ ଦେଖସ ଇହାଦେ ଭିଡ଼ିଓରେ ବି। ଆଉ ୟା ଦେଖ, ଆମର୍ ଜଙ୍ଗଲ କୁଳୁବାହାଲର ଇଆଡ଼କେ ବି ଦେଖିନ କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ଦେଖ ଆମର୍
ବେଶୀ ଭଲ।
ଓ ଦେଖୁ ତ, ଯେନ୍ଟାକି ଆମର୍ ଦେଶୀ ନାଁଟା ସବୁବେଲେ ଉପର ହେବାର କଥା। ପାଖେ ହେଲୁନ ଯେନ୍ଟା ଦିଶୁଛେ ସିଆଡ଼େ ଦେଖ, ସିଆଡ଼େ ଦିଶୁଛେ ଯେନ୍ଟା ଆମେ ଯିମା। ଇଆଡ଼େ ଦେଖ, ତାର ମନ ଯେନ୍ଟା ଦୁର୍ବଳିଆଡ଼େ ପପୁ ଯେନ୍ଟାକି ବସି ଦେଇଛି, ହଁ ନିଜେ କହୁଛି। ତମେ ଯେନ୍ଟାକି ଦେଖୁଛ, ଇଆନ ବହୁତ ଜିନିଷ ଲାଗିଗଲାନ। ଯେତେବେଲେ ଆରମ୍ଭ ହେଇଥିଲା ଇଆନ ଏତେ ଭିଡ଼ ନି ଲାଗୁଥାଇ, ମେଲା ମେଲା ଲାଗୁଥିଲା ସବୁଆଡ଼େ। ଏହା ଧୀରେ ଧୀରେ ଭରପୁର ସେ ବସଲାନ, ଲୋକ ଗହଲି ବି ଧୀରେ ଧୀରେ ଲାଗି ବସଲାନ। ଚାଲ ଆଗକେ ଯିମା ଓ ଦେଖମା ଟିକେ, ଯେନ୍ଟାକି ଆମେ ଯେତେ ଯାଉଛୁ। ଇହାଦେ ଦେଖ, ସିଆଡ଼େ ଦୁଇ ଜଣ ବସି ପଡ଼ିଲେନ ଥକି ପଡ଼ିକି। ଦେଖ, ଏଇଟା ଗୋଟେ ଦୁଇଟା ଖାଲି ଯେନ୍ ହେଲେ ବି ବସି ଲୋଥ କରି ବସି ଦଉଛେ, ଯେନ୍ଟାକି ପାଗ୍ ବି ଅଲଗା ଲାଗୁଛି। ଇନ ଦେଖ, ମୁଇଁ ବେଲ୍ ଯେନ୍ଟାକି ଘଣ୍ଟି ଟିକେ ବଜେଇ ନେମା ଓ ଆଗକେ ଯିମା। ଇହାଦେ ଏନ୍ତା ଯିବ। ଦିନ ଥିଲା, ତୁମେ ଦେଖିଥିବ, ଇନ ସବୁ ଜିନିଷ୍ ମେଲା ଥିଲା। ଇହାଦେ ସବୁଆଡ଼େ ଦେଖିନିଅ, ପରିବର୍ତ୍ତନ ହେଇଗଲାନ। ଇନର୍ ଜାଗା, ଇନର୍ ପରିବେଶ, ଇନର୍ ସବୁ କିଛି ଚେଞ୍ଜ ହେଇଗଲାନ। ମୁଇଁ ଯେତେବେଲେ ଭିଡ଼ିଓ ପହଲା ବନେଇଥିଲି, ଏନ୍ତା ସବୁ ଜିନିଷ୍ ନିଥି। ଇହାଦେ ଧୀରେ ଧୀରେ କରି ସବୁ ଜିନିଷ୍ ବଦଲିଗଲାନ। ଆଉ ଇନର୍ ମାହୋଲଟି ବି ଅଲଗା ଲାଗୁଛି, ବହୁତ ସୁନ୍ଦର ବି ତ ଲାଗୁଛି ଜଙ୍ଗଲ, ମୁଇଁ ଜାନିଛେଁ ତ ହଉଛେ ସବୁ ଭଲ୍ କରୁଛ। ବାକି ଏକରି ଏନ୍ତା ଇନ ଯେନ୍ ପକେଇଛ ଏଇଟା ନଡ଼ିଆ କତା ଜରି ନି ପକାବ, କେନ୍ଥିର୍ ଲାଗି କି ଆମର୍ ପରିବେଶ ସୁରକ୍ଷା, ଜୀବନ ସୁରକ୍ଷା କହେସନ୍। ବାକି ଇନ କିଏ ଆବାଟା ମନା ନି କରବାର୍, ଆସବ ପୂଜା କରବ, ଇନ ପରିବେଶ ମଜା ନେବ, ବାକି ପରିବେଶଟା ଦୂଷିତ ନି କରବ, ଗଛ ଖଟ ନି କାଟବ। ବାକି ମୁଇଁ କହିଥିଲି ଆଗରୁ ବି ଯେନ୍ ଭିଡ଼ିଓ ମୁକୁ ତମେ ଦେଖିଛ, ଫେର୍ ବି ତମେ ମାନେ ଯେନ୍ଟାକି ଇ ଜାଗାନ ନଡ଼ିଆ କତା ଜରି ପକଉଛ, ଯେନ୍ଟାକି ଜରି କେବେ ନି କୁହେ। ଆଉ ଯେନ୍ମାନେ ଦେଖୁଛ, ଆଗ୍କେ ଏନ୍ତା ନି କରବନ। ଆଉ ଯେନ୍ଟା ତ ହେଇଗଲା ହେଇଗଲା, ଆଉ ଚେଷ୍ଟା କର ସଫା କରବାର୍ ଲାଗି। ଚାଲ ଟିକେ ସବୁଆଡ଼େ ଦେଖିଦେମା। ଏଇ ତମେ ଦେଖୁଛ, ଇ ପହଲା ମେନ୍ ଗଛ ଯେନ୍ଟାକି ବେଲ୍ ଗଛ ଦେଖୁଛ, ଇନ ହିଁ ପେନ୍ ଝରସି। ଆଉ ଇଆଡ଼େ ବାକି ବେଲ୍ ଗଛ ମାନେ ଅଛି। ଆଉ ତମେ ଏଇ ଜଙ୍ଗଲକେ ହେବ ପୂଜା କରବ କୁଳୁବାହାଲର, ଆଉ ଯିଏ ଜାଣା ମାନସିକ ଜାଣା ବି କରବ ଅଲଗା କଥା। ତମେ ପହଲା ହେବ ଇନର୍ ସବୁ ନୀତି ନୀତି ମାନବାର୍କେ ପଡ଼ବା, ଯେନ୍ଟାକି ଇନକେ ହେବ ମଇଲା ଝଇଲା ନି କରବ। ଇନର୍ ବି ଯେନ୍ଟାକି ବତାବେ, ଯେନ୍ଟାକି ଇନର୍ ପୂଜାରୀ, ଯେନ୍ଟାକି ପୂଜକ, ତାକର୍ ହିସାବେ ମାନବାର୍ ଚେଷ୍ଟା କରବ ଆଉ କିଛି ଭୁଲ ଭାଲ କରବାର୍ ଚେଷ୍ଟା ନି କରବ। ଆଉ ଆମେ ଚାଲ ଦେଖିନେମା ସବୁ ଜିନିଷ ଟିକେ ଟିକେ, ଆଉ ଆଜ୍ଞାକୁ ମାନେ ଯେନ୍ ମାନେ ଅଛନ୍ ଟିକେ ପଚାରି ନେମା, ଇନର୍ କିଛି ଜାନମା। ଦେଖିଛ ଯେନ୍ଟାକି ଇହାଦେ ବହୁତ ସାମାନ ଇନ ଆଉ ବହୁତ ଜିନିଷ ଏଇଟା ଛିଟି ଉଲେଇ ଦେଲେନ। ଏତ୍କି ନି ଥାଇ ପହଲା ଯେତେବେଲେ ଆମେ ଆରମ୍ଭ କରୁଥିଲୁ। ଆଉ ଇନର୍ ଯେନ୍ଟାକି ତମେ ଏହା ଦେଖ, କେତେ ନି କେତେ ନଡ଼ିଆ ଯେନ୍ଟାକି ଗଦେଇ ଦେଲେନ ମାନସିକ କରବାର୍ ଲାଗି। ଆଉ ଦେଖିପାରୁଥିବ ତମେ। ଆଉ ଇହାଦେ ବି ସେ ଜାଗାନ ତମେ ଦେଖୁଛ, ଯେନ୍ ଜାଗାନ ରଖାହେଇଛି, ଯେନ୍ଟାକି ମାଗୁଆ ପୁଷ।
ନମସ୍କାର ଆଜ୍ଞା।
ଆଉ ଇହାଦେ ଯେନ୍ଟାକି ଆପଣ ଏଇ ଏତେ ଦିନ ହେଇଗଲାନ, ବହୁତ ଦିନ ହେଲା ମୁଇଁ ନି ଉଠି, ଯେନ୍ଟାକି ଜଙ୍ଗଲର ଆଉ ଯେନ୍ଟାକି ଭଗବାନ ମହାପ୍ରଭୁର କିଛି ବାବଦରେ ଟିକେ ବତ।
ଇହାଦେ 15 ଦିନ ଖଣ୍ଡେ ହେଲାନ। ଆମର୍ ଗାଁ ମା ଯେତ୍କି ଅଛନ୍, ଭାଇମାନେ ଯେତ୍କି ଅଛନ୍, ଯେତେ ମା ଭଉଣୀମାନେ ବି ଅଛନ୍, ଇ ବେଲ୍ ଗଛ ତଲେ ପାଏନ୍ ଝଡ଼ୁଛେ ଆଉ ବୁନ୍ ତଲେ ନାଗେଶ୍ୱରୀ ସାପ୍ ଭଉଁରେ କିନ୍ଦରୁଛନ୍। ଆମେ ଗାଧି କରି ଆସିକରି ତାକର୍ ପୂଜା ଆରାଧନା ଦେଖିକରି ବାବା ଅଛନ୍ ବୋଲିକରି ଆମେ ପୂଜା କରୁଛୁଁ। ମନ୍ ଆମର୍ ଆନନ୍ଦ ସହିତ ଅଛି। ଇହାଦେକା କେନ୍ ଆଡ଼କେ ମନ୍ ବି ନି ଯିବାର୍। ସବେ ଆମର୍ କୁଳୁବାହାଲ ଗ୍ରାମର ସମସ୍ତେ ତାକର୍ ଏକ ମନ୍ ଏକ ଚିତ୍ ହୋଇକରି ଅଛେ। ଇହାଦେକା ସମସ୍ତେ ଭଲ୍। ଯେତ୍କି ଲୋକ ଆସିକରି ବାଦପାଲି ଏରିଆ ବି ହଉଛନ୍ ଆଜ୍ଞା, ସମସ୍ତେ ଭଲ୍ ବୋଲିକରି ଇହାଦେ କହୁଛନ୍। କର, ଭଲ୍ କରି କର, ଭଗବାନ ତମକୁ ଯେତେବେଲେ ହଉ ଚିହ୍ନିଥିବେ ବୋଲିକରି କହୁଛନ୍ ଆଜ୍ଞା।
ଆଉ ଯେନ୍ଟାକି ଇହାଦେ ଯେନ୍ଟା ଲୋକମାନେ ଲିଙ୍କ ଫୁଟଲାନ ବୋଲି କହୁଛନ୍, ସେଟା ଟିକେ ସେ ବାବଦରେ ଟିକେ କହିବେ।
ଆଜ୍ଞା, ସେ ଲିଙ୍କ ଖୋଲିଲାନ ବୋଲିକରି ଯେନେ କହୁଛନ୍ ଆଜ୍ଞା, ଭିତରକେ ଆମେ ସେ ନଡ଼ିଆ ବି ନି ଅଡ଼ାବାର୍ କି କିଛି ନି କରବାର୍। ତାଲ୍ ଭିତରେ ବାହାରୁଛନ୍ କି ନି ବାହାରବାର୍ ଯେ ଟିକେ ନି ଆମେ ଦେଖିପାରବାର୍। ତାଲ୍ ଟିକେ ସପନେ ଭରମେ ଆମକୁ ଦେଖଉଛନ୍,
ଯେନ୍ଟାକି ତମେ
ଆମେ ଟିକେ ନି ଦେଖବାର୍ ତାଲି।
ହଁ, ତମେ ମାନେ ଯେନ୍ଟା ଦେଖୁଛ, ଇନର୍ ଯେନ୍ଟାକି ଲିଙ୍କ ଫୁଟିଗଲାନ ବୋଲି ଯେନ୍ଟାକି ଭିଡ଼ିଓ ବନଉଛ, ସେଟା ଇହାଦେ ଇନର୍ ପୂଜକ ମାନେ କହୁଛନ୍ ଆମେ ନି ଦେଖବା ତେଲ୍ ନଡ଼ିଆ ଉଡ଼େଇ କରି ସେଟା ସତ୍ କି ମିଛ ବୋଲି ନି ଜାନବା ତେଲ୍। ତମେ ମାନେ ଏନ୍ତା ଯେନ୍ଟାକି ନିଜେ କହୁଛନ୍, ସେଟାକି ତମେ ସବୁଆଡ଼େ ନି ଫେଲ, ଯେନ୍ଟାକି ଯେନ୍ଟା ଉଇ ହୁଙ୍କା ଲେଖେ ସବୁଆଡ଼େ ଫେଲି ନିଜୁ। ଇଥିର୍ ଲାଗି ଆମେ ଭିଡ଼ିଓ ବନାବାର ମକସଦ ଆମେ କିଛି ସତର ଉନ୍ମୋଚନ କରବାର୍ ଚେଷ୍ଟା ଥିଲା, ଯେନ୍ଟାକି ଆଜ୍ଞା ମାନେ ଯେନ୍ଟା ପୂଜକ ମାନେ ଇହାଦେ କହିଲେ। ବହୁତ ବହୁତ ଧନ୍ୟବାଦ।
ହଁ।
ଇହାଦେ ଇନ ପୂଜା କରୁଥିଲେ। ତମେ ମାନେ ଏନ୍ତା ଆସୁଛ, ତମେ ପବ୍ଲିକ ଲୋକ ବି ନିଜେ ପରେ ଭିଡ଼ିଓ ବନଉଛ, ତମେ ଏନ୍ତା ନି ବନାବ, ଯେନ୍ଟାକି ଯିଏ ଯଦି ଇଥିନର୍ ସେବା ଲାଗି ଆଉ ଯେନ୍ ଇନର୍ ଲୋକ ପ୍ରଚାର ଲାଗି କରୁଛନ୍, ସେମାନେ ହେଇକରି ଭିଡ଼ିଓ ବନାବ। ବାକି ଏନ୍ତା ଇନ ଏନ୍ତା ହେଇକରି ବେକାରୀ ଆମର୍ ପୂଜକମାନଙ୍କୁ ଯେନ୍ଟାକି ବାରମ୍ବାର ନି ପଚରାବ, ତାକର୍ ଯେନ୍ଟାକି ଇନର୍ ଲାଗି ବହୁତ ଟାଇମ୍ ଦଉଛନ୍। ତମେ ମାନେ ବି ଜାନୁଛ, ଯେନ୍ଟାକି ନିଜେ ଇନର୍ କାହାରି ଲାଗି ଟାଇମ୍ ଦେବାଟା ବହୁତ ହେ। ଯେନ୍ଟାକି ଇହାଦେ ଦେଖ, ଏଇଟା ଇନ ତିଲକ ବି ମଗଉଛନ୍ ଭାଇଟେ, ଆଉ ଇନ ବି ବହୁତ ଜଣ ଦେଖବାର୍ ଲାଗି ଆଇଛନ୍। ଦେଖୁଥିବ ଇହାଦେ ଇ ଜାଗାନ ମୁଇଁ ଯେତେବେଲେ ପହଲା ପହଲା ଆଉଥିଲି, ଭିଡ଼ିଓ ବନଉଥିଲି, ବହୁତ ଜିନିଷ୍ ପରିବର୍ତ୍ତନ ହେଲାନ ଆଉ ମସ୍ତ ଲାଗୁଛି, ଯେନ୍ଟାକି ଧୀରେ ଧୀରେ ଆମ ଗାଁ ପାଖର୍ ଆଖର୍ନୁ ଅଲଗା ଡିଷ୍ଟ୍ରିକ୍ଟନୁ ବି ଆଉଛନ୍ ଦେଖବାର୍ ଲାଗି, ଯେନ୍ଟାକି ଇ ଜଙ୍ଗଲର କାଣା ଘଟିଛେ କାଣା ନି ସବୁ ଜିନିଷ୍ ଜାନବାର୍ ଲାଗି ଆଉଛନ୍। ଆଉ ଇନର୍ ସବୁ ଜିନିଷ୍ ମଜା ବି ଲାଗୁଛେ। ଆଉ ଇନର୍ ଯେନ୍ଟାକି ମୋର୍ ହିସାବେ ଯେନ୍ଟାକି ଆମ ହରିଶଙ୍କର ନରସିଂହନାଥ ଲେଖେ ଇ ଜାଗାଟେ ବି ଦିନେ ହେବା ଫେମସ୍ ହେଇଯିବା। ବାକି ତମମାନଙ୍କର ତରଫ ସପୋର୍ଟ ଦରକାର। ବାକି ତମେ ମାନେ ଆସ, ସବୁ ଜିନିଷ୍ ଇନ ଉପଭୋଗ କର, ଯେନ୍ଟାକି ଗଛ ଖୁଟ କାଟବନି, ଇନ ମଇଲା ଝଇଲା ପକାବନି, ନଡ଼ିଆ କତା କୁତି ଯଦି ପାରବ ଗୋଟେ ଜାଗାରେ ଜମା କରି କରି ପୋଡ଼ିଦେବ। ଆଉ ବାକି ଯେନ୍ଟାକି ମଇଲା ଝଇଲା ହେଇଛି ସେଟାକେ ପରିଷ୍କାର ଚେଷ୍ଟା କର। କେତେ ସୁନ୍ଦର ଗଛ ଖୁଟ, ଇନର୍ ପବନ, ଇନର୍ ଗଛ ଖୁଟ ସବୁ ଜିନିଷ୍ ବଢ଼ିଆ। ଇନର୍ ସବୁ ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ଇନର୍ ପରିବେଶ, ଇନର୍ ଦେବାଦେବୀ, ଇ ଜଙ୍ଗଲର ସବୁ ହବ୍ ଯେନ୍ଟାକି ତମେ ଯଦି ଜାଗାକେ ହେବ ବହୁତ ଶାନ୍ତ ଲାଗ୍ସି। ଆଉ ଇନର୍ କିଛି ବି ବସ୍ତୁ ରହସ୍ୟ ଏ, ଯେନ୍ଟାକି ତମେ ହେଲେ ଇ ଜାଗାନ କିଛି ସମୟ ରହିବ ବୋଲେ ସେ ଜିନିଷଟା ଅନୁଭବ କରିପାରବ, ଯେନ୍ଟାକି ଭିଡ଼ିଓରେ ଦେଖି ଖାଲି ଜାଣିପାରବ, ବାକି ସେ ଅନୁଭୂତିଟା ନେଇ ନି ପାର। ଆଉ ଟିକେ ଟିକେ ସବୁଆଡ଼େ ଚାଲ ବୁଲିଦେମା। ତମର କୁଳୁବାହାଲ ଜଙ୍ଗଲ କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଆଉ ଯେନ୍ଟାକି ଦର୍ଶକମାନଙ୍କୁ କାଣା ବତାବ ଭଲ ଜିନିଷ, ନୂଆ ଜିନିଷଟା?
ନୂଆ ଜିନିଷ ବେଲେ ପୂଜା ସାମାନ ବି ମିଲୁଛେ ଆଉ ତାର ମାନେ ଇନ ଖାଇବାର ପିଇବାର ବି ବ୍ୟବସ୍ଥା ଅଛି।
ତମେ ମାନେ ଦେଖୁଛ ଆବ ଆଉ ଇନ ବହୁତ ଜିନିଷ ଅଛେ, ଯେନ୍ଟାକି ଭାଇ ବି ସବୁ ଜିନିଷ ବିକସନ୍। ଆଉ ଇହାଦେ ଆମେ ଚାଲ କିଛି କାଣା ଖାଇଦେମା। ଦେଖୁଛ ଯେନ୍ଟାକି ରିତେଶ ଧରୁଛନ୍, ଆଉ ରିତେଶ ନଜର ପକାବ କେଁ?
ପକାମି।
ସବୁ ଲାଗୁଛେ, ଯେନ୍ଟାକି ଭାଇ ମସ୍ତ ବନଉଛନ୍।
ଏ ମାଛି।
ଆଉ ଏଇଟା ବି ରିତେଶର ଅଛେ ଦନାର, ଦେଖ ଏଇଟା ବି ଛାଣେନି ଖାଇଦେମା। ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ପାନିପୁରୀ ବସନ୍, ଗୁପଚୁପ୍ ବି ବସନ୍।
କଣ୍ଟ୍ରି ବାକି ତମେ
ତ ତମେ ମାନେ କାଣା କାଣା ବସ, କେନ୍ ଭାଷାରେ ଟିକେ କମେଣ୍ଟ ମାରବ। ଏଇ ଜାଗାନ ଭାଇଟା ବିକୁଛନ୍, ଆଉ ଏଇଟା ଟିକେ କହିବେ କେଁ ଥିଲି ବିକୁଛନ୍, କେନ୍ତା ଲାଗୁଛି ଟିକେ।
ଇ ଜାଗାରେ ତ ବହୁତ ଭଲ ଲାଗୁଛେ, ଲୋକ ବି ବହୁତ ଆସୁଛନ୍ ଯାଉଛନ୍। ପୂଜା ସାମାନ ବି ଉପରେ ଆଭେଲେବୁଲ୍ ମିଲୁଛେ। ଯେ ବିଲ୍ ଚାହବା ପୂଜା ସାମାନ, ନଡ଼ିଆ, ଧୂପକାଠି ସବୁ ଆଭେଲେବୁଲ୍ ଅଛେ। ଆଉ ତ ହୋଟେଲ ମାନେ ବି ଚାଲିଛେ ଠିକ୍, କେନ ଗୁପଚୁପ୍, କେନ ଫେନ୍ସି ସାମାନ ଏନ୍ତା ବି ଠିକ୍ ରହିଛେ। ପୂଜା ସାମାନ ବି ଉପରେ ମିଲୁଛି।
ଯେନ୍ ମାନେ ଧରିକରି ନେଇ ପାରବ ଉପରେ ଘିନବ। ବାକିଟା ଦେଖ ବହୁତ ଇନ ଖାଉଛନ୍, ଘିନୁଛନ୍। ଆଉ ଇଆଡ଼େ ବି ଦର୍ଶକ ମାନେ ବି ବୁଲା କିନ୍ଦ୍ରା କରୁଛନ୍। ଆଉ କାଣା କହେମା, ତମେ ମାନେ ଆବ ନିଜେ ଆଉ ଏନ୍ତା ମଜା ନବ।
ବହୁତ ଭଲ ଲାଗୁଛେ।
ଆଉ ଇନର୍ ପରିବେଶ ସୁରକ୍ଷା କରବ, ଯେନ୍ଟାକି ମଇଲା କେଚରା ନି ପକାବ ଜରି ଜୁରା।
ହଁ,
ଆଉ ଇନର୍ ଗଛ ଖୁବ୍ ଯାହା ଅଛି ସମ୍ମାନ ଦେବ। ଆମେ ଗଛ ଲାଗି ବଞ୍ଚିଛୁ। କାଁ ବୋଲୁଛନ୍, ଜଙ୍ଗଲ ସୁରକ୍ଷା ହିଁ ଜୀବନ ରକ୍ଷା, ଯେନ୍ଟାକି ମୁଇଁ ସବୁ ଭିଡ଼ିଓରେ କହିଛେ, ଏଇ ଭିଡ଼ିଓରେ ବି କହେମି। ଆଉ ଚାଲ ଟିକେ ସିଆଡ଼କେ ଯିମା, ଆଉ ସିଆଡ଼େ ଯାଇକରି ଆମେ ଭିଡ଼ିଓଟା ଏଣ୍ଡିଙ୍ଗ କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଯେନେ ଦେଖୁଛ ଇହାଦେ ଟାଇମ୍ ଉଛୁଲ ବି ହେଇଗଲାନ, ଆଜ୍ଞା ନିଜେ ଇହାଦେ ଉଛନ୍ ବୋଲେ କାଁ ଥିଲେ ଇହାଦେ ଲେଟ୍ ଯାଉଛନ୍, ଟିକେ ଶୁନ୍ମା।
ଶୁଣବାର୍ ମାନେ ମୁଇଁ ସକାଳୁ ନି ଯେନ ହେନ ଗାଡ଼ି ମଟର ଅବଡ଼ ଜବଡ଼ ହେନ ସେ ସବୁ ଇଟା କଲି, ଆରୁ ଟିକେ ଘରେ କବାର୍ ବି ଟିକେ କଲି, ଆର୍ ଇଟା ହଉଛେଁ ସେନ ଟିକେ ଦେଖ ଚାହା ଫେରି କରି ଲାଗମି, ଏକେ ରାତି ସବେ ହେଇକିରି ଆମୁ।
ହଁ ହଁ, ବୋଇଲେ ମନଟା ଭଲ୍ ନି ଲାଗେନି ଗଲେ ଉପରକେ।
ନି ନାଇଁ, ପୁରା ମନ ଟାଣି ନେଇଯାଉଛି ଆଜ୍ଞା।
ହଁ
ହଁ, ଘରେ ରହବାର୍ କେ ମନ ନି ଲାଗ୍ବାର୍ ନ।
ହଁ,
ସବୁବେଲେ ବି ମହାଦେବ ବୋଇଲେ ବି ନି ହୁଏନ, ଟିକେ ଘରର କାମ ଟିକେ ଦେଖିକରି ଇଟା ଟିକେ ବାହିରେ ଦେଖିଲି ଘରର କାମ।
ଗାଁ ନୁ ହେବାର୍କେ ପଡ଼ଲା।
ହଁ, ଆଉ ଏଇଟା ସବୁ।
ଆଉ କାଣା କହିବେ ଆଜ୍ଞା?
ଆଉ କାଣା କହେମି ଆଜ୍ଞା, ଭକ୍ତମାନେ ତ ଠିକ୍ ସମାଗମ ଲାଗିଛି, ବହୁତ ଭଲ୍ ଅଛି।
ହଁ, ବହୁତ ଧନ୍ୟବାଦ, ଯେହେତୁ ଆଜ୍ଞା କିଛି ଟାଇମ୍ ଦେଇକରି ଯେନ୍ଟାକି ଜଙ୍ଗଲକେ ଯାଉଛନ୍ ଆଉ ଯେନ୍ଟାକି ଅଲଗା ଗାଁ ନଉଛନ୍ ସେମାନଙ୍କୁ ଟାଇମ୍ ଦଉଛନ୍ ବୋଲି।
ହଁ।
ଇହାଦେ ମୁଇଁ ଯେନ୍ଟାକି ଯାଉଛେଁ, ଦେଖିପାରୁଛ ଯେନ୍ଟାକି ବହୁତ ଜଣ ଅଛନ୍, ତମେ ଦେଖିପାରୁଥିବ। ଆଉ ଯେନ୍ଟାକି ଟିକେ ଆସୁଛନ୍, ଟିକେ ପଚରାମା। ଭାଇ, ଏଇଟା କେନ୍ତା ଲାଗୁଛେ ଆଇକରି?
ବହୁତ ଭଲ ଲାଗୁଛି ଆସିକରି।
ଆଉ
ସବେ ଆସିବେ, ମଇଳା ଜଗଡ଼ା ନି ପକ, ବହୁତ ଅବସ୍ଥା ହୁଏ, ଅବସ୍ଥା ହେବା।
ହଁ, ଆଉ ଯେନ୍ଟାକି ଏଇଟା ଗୋଟେ ଦେଖୁଛ, ଏଇଟା ବି ଯେନ୍ଟାକି ଇମାନେ ବି ମୋର୍ ସବସ୍କ୍ରାଇବର୍ ହନ୍। ଆଉ ଟିକେ କହବ ଟିକେ ଭାଇ, କେନ୍ତା ଲାଗ୍ସି ମୋର୍ ଭିଡ଼ିଓ ମାନେ ଟିକେ?
ବହୁତ ବଢ଼ିଆ ଲାଗ୍ସି ତମର ଭିଡ଼ିଓ।
ହଁ, ଆଉ ମୁଇଁ ତ ଦେଶୀରେ ବେଶୀ କହେସି, ଖରାପ ଲାଗ୍ସି ମାନେ ଦେଶୀ ଜିନିଷ୍ ଦେଖାସି।
ନାଇଁ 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 ନାଇଁ, ଖରାପ ନାଇଁ ଲାଗେ।
ହଁ, ତମେ ମାନେ ଯେନ୍ଟାକି ଦେଖୁଛ ଇନର୍ ଆବ ଯେନ୍ଟାକି କହୁଛନ୍, ଆଉ ମୁଇଁ ତ ଜାନିଛ ସବୁ ହିନ୍ଦୀ ସମ୍ବଲପୁରୀ ଜାଣା ବନାଲେ ବି ସମ୍ବଲପୁରୀ ହିସାବରେ କହେସି, ହିନ୍ଦୀ ବି ରେ ବି କଥା କହୁଥିଲେ ସମ୍ବଲପୁରୀ ମିଶେଇ ଦେସି।
ହିନ୍ଦୀ ଇଂଲିଶ ମିକ୍ସ ପଡ଼ବା ବଢ଼ିଆ ମୁଇଁ।
ହଁ, ସବୁ ମିକ୍ସିଂ କରିଦେସି। ନମସ୍କାର।
ନମସ୍କାର।
ଇହାଦେ ଯେନ୍ଟା ଦେଖୁଛନ୍, ମୁଇଁ ଜଙ୍ଗଲନୁ ପଲେଇ ଆଇଲିନ ବୋଲେ ଆଜ୍ଞାକୁ ପଚରାମା, ଇହାଦେ ଜଙ୍ଗଲର ରହସ୍ୟମୟ କାଣା ଏ, ଆଉ ଇହାଦେ ଗାଁର ଆଉ ସେ ଜଙ୍ଗଲ ଭିତରେ କାଣା ଇହାଦେ ଅଛି, ଆଉ କେନ୍ ଜିନିଷଟା ପରିବର୍ତ୍ତନ ହେଇଛି, ସେଟା ଟିକେ ବତାବେ।
ପରିବର୍ତ୍ତନ ହେବାରଟା ଆଜ୍ଞା, ଗୋଟେ ସୁନା ହାରଟେ ସେନ ଥିଲା ସେଇ ଭିତରେ। ତ ପୂଜାରୀମାନେ ଯେତେବେଲେ ଜଣେ ପ୍ରସାଦ ମାଗଲା, ବେଲପତର ଆରୁ ସେଇ ନଡ଼ିଆ ଟିକେ ଦେବାର୍ ଲାଗି ସେ ହାରଟା ସେ ହବଡ଼େଇ ପକାଲା। ତ ସେନୁ ଆଣିକିରି ଗୋଟେ ବେଲଗଛ ସେ ଭିତରେ ଉଲା ହେଇଛି। ତ ସେଟା ଗୋଟେ ସୁନ୍ଦର ଦିଶୁଛି, ନୂଆ କଥାଟେ ସେଟା ବାହାରିଛନ୍।
ହୁଁ।
ଆଉ ତୋର ପାଏନ୍ଟା ତ ଆପଣ ଆଗରୁ ଦେଖିଥିଲେ, ପାଏନ୍ ଟିକେ ବଢ଼ିକରି ଇହାନି ତଲେ ବାହାରୁଛି।
ହଁ। ହୁଁ।
ଆର୍ ନୂଆ କଥା, ଗାଁ ବି ଆମର ଇହାଚିନି ଗୋଟେ ପରିବେଶଟା ଟିକେ ସୁନ୍ଦର ହିସାବରେ ଅଛୁ।
ବାକି ଯେନ୍ ପବ୍ଲିକ୍ ଅଲଗା ଯେନ୍ ଜିନିଷ୍ ବନେଇକରି କହୁଛନ୍, ସେଟା ଟିକେ ସେ ବାବଦରେ ଟିକେ କହୁନ୍।
ସେଟା ପବ୍ଲିକ୍ ଯେନ୍ ବନେଇକିରି କହୁଛନ୍ ସେଟା ଅସତ୍ ଆଜ୍ଞା, ସେସବୁ ଅସତ୍।
ହୁଁ।
ଆମେ ତ ଗାଁ ମା ଯେନ୍ତା ହେଲେ ବି ଗୋଟେ ବିଶ୍ୱାସ କରିକିରି ଆମର୍ ଗାଁଟା ଆଗରୁ ଅପେକ୍ଷା ଇହାଚିନି ବହୁତ ସୁନ୍ଦର ହେଇକିରି ଅଛୁ। ଗାଁ ମା ସବେ ମିଶିକରି ଆର୍ ଯିଏ ଜାଣେ କହିଲେ ବି ଆମକୁ ତ ଗୋଟେ ବିଶ୍ୱାସ ଅଛି ସେ ବାବାଙ୍କର ନାଁ ଥି ବୋଇଲେ, ସେଥିର୍ଲାଗି ଆମେ ଗାଁ ମା ପ୍ରାଣେ ପଣେ ସବେ ଲଢ଼ିକିରି ତ ସକାଳ ପାଇଲେ 10 ଲୋକ ଲେଖା ଭାଗ ହେଇଛୁଁ। ସକାଳ ପାଇଲେ 10 ଲୋକ ଘରୁ ଯାଉଛୁଁ ଆଉ ଏନ୍ତା କରି ସେ ଶିବଙ୍କର ସେବା କରିକରି ଆମର୍ ଗାଁଟା ବି ଭଲ୍ ହିସାବେ ଇହାନି ଯାଉଛି।
ଆଉ କିଛି କାଣା କହିବ?
ଆଉ କିଛି କାଣା କହେମି ଆଜ୍ଞା, ଲୋକେ ଯେନେ ଇ ସବୁ କହୁଛନ୍ ନାଇଁ ବାବା ନାଇଁନ, ତ ବାବା ନାଇଁନ ତ ନାଗ ସାପ କେନ୍ତିକିରି ବାହାରିଲେ ସେନ? ସାପ ବି ବାହାରୁଛନ୍, ଦେଖୁଛନ୍ ବି ଆସିକିରି ଭକ୍ତମାନେ। ତ ଫିର୍ ଭକ୍ତ ବି ସେନ୍ତା ସେ ନଦୀ ପାଏନ୍ ଆଇଲା ମାନେ ତାର୍ ଦିନ୍କେ ଦିନ୍ ବଢ଼ି ଚାଲିଛି। ତ ଆଉର୍ କାଣା କହେମି ଆଜ୍ଞା, ଆପଣଙ୍କର ବି ଦୟା, ଏଇ ସଂସାରର ଦୟା, ଏ ଗାଁ ମା ଯେତ୍କି ଭକ୍ତ ଭକ୍ତି ହଉଛନ୍ ସଭି ବି ଏନ୍ତା ବାବାନ ଗୋଟେ ଆଶୀର୍ବାଦ କରନ୍ କି ବାବାନ ଦୟା କରନ୍ ଯେ ଆମର୍ ଗାଁଟା ଦିନେ ତାମାନେ ତୀର୍ଥସ୍ଥାନୀ ହେଇଯାଉ, ଏତ୍କି ମୋର୍ ତାମାନେ ପ୍ରାର୍ଥନା।
ତୀର୍ଥସ୍ଥାନ। ବହୁତ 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 ଧନ୍ୟବାଦ, ଯେହେତୁ ଆଜ୍ଞା କିଛି ମୂଲ୍ୟବାନ ସମୟ ଦେଇକରି କିଛି ଆପଣମାନଙ୍କୁ ବୁଝେଇଥିବାରୁ। ଯେନ୍ଟାକି ତମେ ଦେଖୁଛ, ଏଇଟା ଗାଁ ବହୁତ ସୁନ୍ଦର ଲାଗ୍ସି। ଏଇ ଗାଁକେ ହେବ, ଏଇ ଗାଁର ପରିବେଶ, ଏଇ ଗାଁର ସବୁ ଜିନିଷ ସୁନ୍ଦର ହେ। ଏଇ ଗାଁ ଦେଖିନ ଖୁଇଲ ବି ବହୁତ ସୁନ୍ଦର ହେ। ଆଉ ଯେନ୍ଟାକି ଦେଖୁଥିବ, ଯେନ୍ଟାକି ଆମର ଗାଁ ଗହଲି ନ କେତେ ସୁନ୍ଦର ଲାଗୁଥିସି। ଦେଖୁଛ, ଦେଖ, ଆମେ ଯେନ୍ଟାକି ଡଙ୍ଗର ଉପରୁ ଫିରି ଆଇଲୁନ, ଫେର୍ ବି ଆମେ ଅଥା ନି ହେବା। ସମକର ମୁହଁ ନ ଦେଖ, ତେଜ ଅଛି, ଯେନ୍ଟାକି ମା ମାନେ ବି ଯାଉଛନ୍, ଦେଖ ଦେଖି। ଆଉ ତମେ ମାନେ ଯେନ୍ଟାକି ଏନ୍ତା ହେବ, ଏନ୍ତା ଯିବ, ପୂଜା କରି ଫିରବ, ମଜା ନେବ ଆଉ ଏନ୍ଜୟ କରବ ସବୁ ଜିନିଷ୍। ଆଉ ମୁଇଁ ଏନ୍ତା ସଂସ୍କୃତି, ପାରମ୍ପରିକ, ଐତିହାସିକ ଫେମସ୍ ଲୋକ ନେଇକରି ଆସି ଆଉ ମୋର୍ ଫେମସ୍ ଏରିଆକେ ଦେଖାବାର ଚେଷ୍ଟା କରସି। ଆଉ ଯେନ୍ଟାକି ଦେଶୀ ବିଦେଶୀ ଜିନିଷ୍, ମୋର୍ ବ୍ଲଗ୍ ଆଉ ଯେନ୍ ଜିନିଷ୍ ଇଆନ ଘଟିଥିବା ଆଉ କେତେ ଜିନିଷ୍ ଦେଖାବାର ଚେଷ୍ଟା କରସି। ଫେର୍ ମିଲୁଛେ ନୂଆ ଭିଡ଼ିଓ କେ। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ।